ତେବେ ଆପଣଙ୍କ ମନ ପସନ୍ଦର ଜାଗା ପୁଣି ବି ଆପଣଙ୍କ ବଜେଟ୍ ଭିତରେ ଆସିବ ଭାରି। ରୋଡ଼ ପାଖରେ ଆପଣ ଦେଖିପାରୁଥିବେ, ରୋଡ଼କୁ ଲାଗିକି ହିଁ ଅଛି ପ୍ଲଟ୍ଟା। କେଉଁଠି ଅଛି? ଭୁବନେଶ୍ୱର ପାଖରେ ହିଁ ପ୍ଲଟ୍ଟା ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ମିଳିଯିବ। ପ୍ରାଇସିଂ କେତେ ଟଙ୍କା ପଡ଼ିବ, କେମିତି ଫାଇନାନ୍ସରେ ନେବେ, ଆଉ କେତେ ଟଙ୍କାରେ ପ୍ଲଟ୍ ଆପଣଙ୍କୁ ପଡ଼ିବ, ପ୍ରପର୍ ଲୋକେସନ୍ କେଉଁଠି ଅଛି, ଜାଗାରେ କେଉଁ କେଉଁ ଜିନିଷ ମିଳିବ ଜାଗା ସାଙ୍ଗରେ, ସେଇଟା ବି ସବୁ ଅଛି। ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓ ଆପଣ ଦେଖିଦେଲେ କହିଦେବେ ଯେ ନାଇଁ, ବଜେଟ୍ ଭିତରେ ଜାଗା ମିଳିଗଲା, ଯାଇକି ଚେକ୍ ଆଉଟ୍ କରିବା କ'ଣ କେମିତି ପ୍ରାଇସିଂ ରହିଛି।
One night, out of nowhere.
See me on fire, boy.
One night, out of nowhere.
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଗୋଟେ ଜମି ଭିଡ଼ିଓକୁ। ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ଅଛୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଦ୍ଧିରାଜ ରିଅଲକନ୍ ପ୍ରାଇଭେଟ୍ ଲିମିଟେଡ଼। ଜାଗା କେଉଁଠି କ'ଣ ଅଛି, ପ୍ରାଇସିଂ କେମିତି ଅଛି, ସବୁ ଜାଣିବେ। ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱର ପାଖରେ ହିଁ ଅଛି, ବେଶୀ ଦୂରରେ ନୁହଁ। ଆସନ୍ତୁ ଭାଇଙ୍କଠୁ ଡିଟେଲ୍ସ ସବୁ ବୁଝିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଫାଷ୍ଟ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ନମସ୍କାର, ମୋ ନାଁଟା ହେଉଛି ରୁଦ୍ରନାରାୟଣ ଦାସ ଯାଦବ।
ଆଉ ଆମର କହିବା ଯେଉଁ ଅଛି ଆମର ସିଦ୍ଧିରାଜ ରିଅଲକନ୍ ଯେଉଁ ଅଛି, କେତେ ଦିନ ଭାଇ ହେଇଗଲାଣି?
ଏଇଟା ଆମର ପ୍ରାୟତଃ ଡେଭଲପ୍ କରିବା ଏବେ ମାସେ 10-15 ଦିନ ଭଳିଆ ଏବେ ହେଇଗଲାଣି।
ହେଇଗଲାଣି।
ଆଜ୍ଞା।
ଏଇ ଜାଗାଟା ଡେଭଲପ୍ କରିବା।
ଆଜ୍ଞା।
ଅଫିସ୍ ଭାଇ କେତେ ଦିନ ହେଇଗଲାଣି?
ଅଫିସ୍ ଆମର ତ ହେଇଗଲାଣି ମିନିମମ୍ ଆପଣ ଯଦି ଦେଖିବେ 5 ବର୍ଷ ଭଳିଆ ହେଇଗଲାଣି, 4.5ରୁ 5 ବର୍ଷ ଭଳିଆ।
ଆଉ ବେଶୀ ଟାଇମ୍ ନେବାନି, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲରେ ଯଦି ଜମି ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯାହା ବି ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦିଦି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜାଗା କିଣିବା ପାଇଁ, ରୋଡ଼ ପାଖରେ ଯେଉଁ ଜମି ଅଛି ଏଇ ଜାଗାଟା କିଣିବା ପାଇଁ, ଆମର ସିଦ୍ଧିରାଜ ରିଅଲକନ୍ ପ୍ରାଇଭେଟ୍ ଲିମିଟେଡ଼ର ନମ୍ବର ବି ସ୍କ୍ରିନ୍ ତଳେ ଆସୁଛି, ଆରାମସେ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଆପଣ ଅଫିସରେ ବସିକି ଫାଇନାନ୍ସିଆଲି ବି କଥା ହେଇକି ଫାଇନାନ୍ସରେ ବି ନେଇକି ଯାଇପାରିବେ।
ଆଜ୍ଞା।
ଆଗ କହିଦିଅନ୍ତୁ ଭାଇ, ଲୋକଙ୍କ ଇଣ୍ଟରେଷ୍ଟକୁ ଦେଖିକି ଜାଗାଟା ପ୍ରପର ଲୋକେସନ୍ କେଉଁଠି ଅଛି ଆମର?
ପ୍ରପର ଲୋକେସନ୍ ତ ସେମିତି ଦେଖିବାକୁ ଗଲେ ଜାଗାଟା ତ ଏମିତି ଲୋକେସନ୍ରେ ଅଛି, ମାନେ ପ୍ଲଟ୍କୁ ଆସିବାକୁ ହେଲେ ଚାରିପଟେ ରାସ୍ତା ଅଛି। ମାନେ ଯଦି ଆପଣ ଯଦି ଚାହିଁବେ ବାଲିପାଟଣା ପଟୁ ବି ଆସିପାରିବେ, ଏପଟେ ଯଦି ଚାହିଁବେ ଆପଣଙ୍କର ଟଙ୍କପାଣି ସାଇ ମନ୍ଦିରରୁ ରଙ୍ଗବଜାର ଦେଇକି ଆସିପାରିବେ, ଏପଟେ ଯଦି ଚାହିଁବେ ଆପଣ କଟକରୁ ଆସୁଛନ୍ତି କିମ୍ବା ହଂସପାଳ ପଟୁ ଯଦି ଆସୁଛନ୍ତି, କଟକରୁ ଆସିଲେ କି ନଖରା ପଟୁ ଆସିଲେ ତ ଆପଣ ପୁରା ସିଧା କୁରାଙ୍ଗ ବଜାରରୁ ପୁରା ସିଧା ଗୋଟିଏ ରାସ୍ତା ଭିଙ୍ଗାରପୁର ଦେଇକି ଏପଟକୁ ଆସିପାରିବେ। ଆଉ ଯଦି ଚାହିଁବେ କଟକରୁ ଆସୁଛନ୍ତି କି ଭୁବନେଶ୍ୱର ସତ୍ୟବିହାର ପଟୁ ଯଦି ଆସୁଛନ୍ତି ରସୁଲଗଡ଼ ପଟୁ, ତାହେଲେ ଆପଣ ହଂସପାଳରୁ ପୁରା ସିଧା ଆସି ଭିଙ୍ଗାରପୁର ଛକ, ଭିଙ୍ଗାରପୁର ଛକରୁ ବି ଆସିପାରିବେ। ଏଇ ସିଧା ରାସ୍ତାଟା ପୁରା।
ଭିଙ୍ଗାରପୁର ଛକରୁ ପୁରା ରାଇଟ୍ ସାଇଡ଼୍ରେ ସିଧା ଆସିବେ।
ଆଜ୍ଞା।
ଆପଣ ଟର୍ଣ୍ଣିଂ ଯଦି ବି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଠି କଣ୍ଟାକ୍ଟ ବି କରିପାରିବେ।
ସାଇଫୋନ ଛକ ଦେଇକି। ଆଉ
ପ୍ରପର ଏ ଜାଗା ନା କ'ଣ ଅଛି ବର୍ତ୍ତମାନ ଯେଉଁଠି ଆମର ପ୍ଲଟ୍ ଅଛି?
ଏଇଟା ତ ଆମର ଅଛି ଏବେ ପ୍ରପର, ଏଇଟା ଆମର ବେଣ୍ଟପୁର।
ବେଣ୍ଟପୁର।
ବେଣ୍ଟପୁର ମୌଜା।
ଭିଙ୍ଗାରପୁର ବେଣ୍ଟପୁର।
ଆଜ୍ଞା।
ଭିଙ୍ଗାରପୁର ମୌଜା ଅଛି ଆମର। ଭାଇ, କେଉଁ ତହସିଲ ଏଇଟା ଯାଉଛି?
ଏଇଟା ଯାଉଛି ଆପଣଙ୍କର ବାଲିଅନ୍ତା ତହସିଲ।
ବାଲିଅନ୍ତା ତହସିଲ। ଆର୍ I?
ଆରେ ଏଇଟା ଏଇ ବ୍ରାହ୍ମଣ ଷଡ଼ଙ୍ଗୀ। ଆଜ୍ଞା। ପଞ୍ଚାୟତଟା ଆପଣଙ୍କର ଏଇଟା ଯିବ ନା ବେଣ୍ଟପୁର ପଞ୍ଚାୟତ।
ବେଣ୍ଟପୁର ପଞ୍ଚାୟତ ଯିବ। ଥାନା?
ଥାନା ଯିବ ଏଇଟା ଆପଣଙ୍କର ବାଲିଅନ୍ତା ଥାନା।
ବାଲିଅନ୍ତା।
ଆଜ୍ଞା।
ଆଉ ଏ ବର୍ତ୍ତମାନ ଫାଷ୍ଟରୁ କହିଦିଅନ୍ତୁ, ଲୋକମାନେ ତ ବହୁତ ଇଣ୍ଟରେଷ୍ଟେଡ଼ ହେବେନି, ଯେହେତୁ ରୋଡ଼ ପାଖରେ ଜମିଟା ଅଛି। ଆମର ଏଠୁରୁ ଆଉ କେତେଟା ପ୍ଲଟ୍ ବାକି ଅଛି ଭାଇ, ଯେତିକି ଜାଗା ଅଛି?
ପ୍ଲଟ୍ ତ ଆମର ଏବେ ପ୍ରାୟତଃ ସବୁ ଆଭେଲେବଲ୍ ଅଛି। ସେଇପଟରୁ ଆମର ଖାଲି ଯାଇଛି ଆପଣଙ୍କର ସେପଟୁ ପ୍ରାୟ ଯାଇଛି, ଏପଟ ବି ପ୍ରାୟ ଯାଇଛି, ଆଉ ଏବେ ଆଭେଲେବଲ୍ ଅଛି।
ମଝିଟା ଅଛି ଆଭେଲେବଲ୍?
ମଝି ଅଛି, ଆଗ ବି ଅଛି, କିଛି ଅସୁବିଧା ନାହିଁ।
ଆଉ ଦେଖିପାରୁଥିବେ ପ୍ଲଟ୍, ଆପଣଙ୍କୁ ଦେଖେଇ ଦେଉଛି କିଛିଟା ପ୍ଲଟ୍। ଅଲରେଡ଼ି ଆମର ପଥର ଆମର ହେଇଯାଇଛି, ବାଉଣ୍ଡ୍ରି ୱାଲ୍ ହେଇଯାଇଛି ଆପଣଙ୍କର। ଆଉ ତଥାପି କହିଦେବା ଭାଇ, ଆମର ଗୋଟେ ଗୋଟେ ଯେଉଁ ରହିଛି, ଯେଉଁ ଏରିଆ ରହିଛି, କେତେ କ'ଣ ସ୍କୋୟାର ଫୁଟ୍ ଅଛି?
ଗୋଟେ ଗୋଟେ ତ ସେମିତି ଅଛି 1500, 1600, 1700, 1800 ଏଇଭଳିଆ ସବୁ ଅଛି। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅଛି। ଆପଣ ଯଦି ଚାହିଁବେ ଆକୁ କଷ୍ଟମାଇଜ୍ କରିକି ବି ନେଇପାରିବେ, କିଛି ଅସୁବିଧା ନାହିଁ।
ମିନିମମ୍ କେତେ ସ୍କୋୟାର ଫୁଟ୍ କିଣିବା ପାଇଁ?
ମିନିମମ୍ ଯଦି ଆପଣ ଚାହିଁବେ ସେମିତି ତ ଆପଣ ମିନିମମ୍ ତ 1200 ନ ନେଲେ ତ 1000 1200, 1200 ନ ନେଲେ କ'ଣ ମିନିମମ୍ ଗୋଟେ ଭଲ ଘରଟେ ହେଇପାରିବ କି?
ମିନିମମ୍ 1200।
1200, 1000ରୁ 1200 ଆଉ।
ଏଇ ପ୍ଲଟ୍ଟା ଆମର କହିବା କେତେ ସ୍କୋୟାର ଫୁଟ୍ ହେବ?
ଏଇ ପ୍ଲଟ୍ଟା ଆପଣଙ୍କର ଅଛି 1700 ସମଥିଙ୍ଗ ଅଛି।
1700 ସ୍କୋୟାର ଫୁଟ୍।
ଆଜ୍ଞା।
ଆରାମସେ ଆପଣ ଯଦି 1200 ନେଉଛନ୍ତି, 2 BHK ଆପଣ ଦୁଇ ମହଲା କରିବାକୁ ପଡ଼ିବ।
ଆଜ୍ଞା।
ଦୁଇ ମହଲା କଲେ, ନହେଲେ ଆପଣ ଯଦି 1700 ନେଉଛନ୍ତି, 1700 ସ୍କୋୟାର ଫୁଟ୍ର ସିଙ୍ଗିଲ୍ ଷ୍ଟୋରି ବିଲ୍ଡିଂ ବି କଲେ ଆପଣଙ୍କ ଷ୍ଟୋରି ବିଲ୍ଡିଂ ହେଇଯିବ ଆରାମସେ। ଆପଣ ରହିପାରିବେ, କିଛି ଅସୁବିଧା ନାହିଁ। ଆଉ ଆମର କହିଦିଅନ୍ତୁ ଭାଇ, ଏଇ ଯେଉଁ ଲୋକେସନ୍ ଅଛି, ଏଇ ଯେଉଁ ପ୍ଲଟ୍ ସାଙ୍ଗରେ ଆମର ଯେଉଁଟା ରହିଲା ଆମର ସିଦ୍ଧିରାଜ ରିଅଲକନ୍ ପ୍ରାଇଭେଟ୍ ଲିମିଟେଡ଼, ତା ଅଫିସ୍ ତରଫରୁ କ'ଣ ମିଳିବ ଜାଗା ସାଙ୍ଗରେ, ପ୍ଲଟ୍ ସାଙ୍ଗରେ? ଆମର କହିବା ଯେଉଁ ଜିନିଷ ସବୁ ଆମେନିଟିସ୍ କ'ଣ କ'ଣ ମିଳିବ?
ଆମେନିଟିସ୍ ତ ରହିବ ଆପଣଙ୍କର ଇଲେକ୍ଟ୍ରିକ୍ ପୋଲ୍ ଆମେ ଇନଷ୍ଟଲ୍ କରିଦେଇଛୁ ଏଇଠି, ଆପଣ ଦେଖିପାରୁଥିବେ।
ପୋଲ୍ ହେଇଯାଇଛି।
ହଁ।
ଇଲେକ୍ଟ୍ରିକ୍।
ତାପରେ ଆମର ପ୍ଲାଣ୍ଟେସନ୍ ବି ହେଇଯାଇଛି। ତାପରେ ଆମର ଯେହେତୁ ଏବେ କମ୍ ଦିନ ହିଁ ଡେଭଲପ୍ କରିବାର ହେଇଛି, ତ ଆମର ଏଠି ଗୋଟେ ସିକ୍ୟୁରିଟି ରୁମ୍ ଆମର ଗୋଟେ କରିବାର ଅଛି, ସେଇପଟେ ହେବ। ସିକ୍ୟୁରିଟି ରୁମ୍ ଗୋଟେ କରିବାର ଅଛି।
ସେକେଣ୍ଡ ଲେନ୍ ଯେଉଁ ରୋଡ଼ ଅଛି ନାଇଁ କି?
ଆଜ୍ଞା, ସେଇପଟେ ପାଖାପାଖି ଜାଗା ତ ଚୁଜ୍ ହେଇନି, କିନ୍ତୁ ସେଇପଟେ କୋଉଠି ନିଶ୍ଚୟ ଗୋଟେ ହେବ। ତାପରେ ହେଉଛି ଆପଣଙ୍କର ଏଣ୍ଟ୍ରାନ୍ସ ମେନ୍ ଗେଟ୍, ତିନିଟା ଲେନ୍ ଯେଉଁ ଆମର ହେଇଛି, ଏଣ୍ଟ୍ରାନ୍ସ ମେନ୍ ଗେଟ୍ ଆମର ତିନିଟା ରଖାହବ।
ତିନିଟା ରଖା।
ଆଜ୍ଞା।
ଆପଣ ଦେଖନ୍ତୁ, ଯେଉଁ ପଟୁ ବି ନେଉଛନ୍ତି ଜାଗା, ଯେଉଁ ପଟୁ ବି ଫାଙ୍କା ଅଛି ଆପଣ ନେଉଛନ୍ତି, ଆପଣଙ୍କ ହିସାବରେ ଯେଉଁ ପଟୁ ବି ନେଉଛନ୍ତି, ଯେଉଁ ଦିଗରୁ ଆପଣ ଜାତକୁ ଦେଖେଇକି ବି ନେଉଛନ୍ତି, ଆପଣ ତିନି ପଟେ ଜାଗା ଅଛି। ଏମିତି ନାହିଁ ଯେ ଗୋଟିଏ ବାଟରେ ହିଁ ସମସ୍ତେ ପଶିକି ଯିବେ, ଜାମ୍ ହେବ, ସେମିତି ନାହିଁ। ତିନିଟା ପଟେ ପ୍ଲଟ୍ ଅଛି, ତିନିଟା ରୋଡ଼ ବି ହେଇଛି। ଆପଣ ଯେଉଁ ପଟୁ ନେବେ, ଆସିକି ସିଧା ଘରେ ପଶି ଆଉ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବି, ତଥାପି ଲୋକେସନ୍ ଅସୁବିଧା ଅଛି, ଏଇ ଯେ ଆମର HP petrol ଟାଙ୍କି ଗୋଟେ ଅଛି ପାଖରେ।
ଆଜ୍ଞା, ନିଶ୍ଚିନ୍ତ।
ସେପଟ ସାଇଡ଼୍ରେ, ମାନେ ବହୁତ ଛୋଟ ଦେଖାଯାଉଛି କିନ୍ତୁ ପେଟ୍ରୋଲ ଟାଙ୍କି ଅଛି, ସେଇଠି କହିଲେ ବି ଜାଣିପାରିବେ। ଗୋଟେ ଚାକୁଣ୍ଡା ଗଛ ବି ଅଛି ଏପଟ ସାଇଡ଼୍ରେ, ଆଇଲା ବେଳକୁ ଆପଣ ଥିବ ନା।
ହସ୍ପିଟାଲଟା ବି ଅଛି।
ହସ୍ପିଟାଲ ବି ଅଛି ପାଖରେ। ଆଖପାଖରେ ସବୁ କୋଉ କୋଉ ଜିନିଷ ଅଛି ଭାଇ, ଜାଗା ଆଖପାଖରେ?
ଆଖପାଖରେ ହେଲେ ଆପଣ ଯଦି ପ୍ଲଟ୍କୁ ଯଦି ଫେସ୍ କରି ଆପଣ ଯଦି ଠିଆ ହେଉଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ହେଲେ ଆପଣଙ୍କର ଭିଙ୍ଗାରପୁର।
ଭିଙ୍ଗାରପୁର।
ଭିଙ୍ଗାରପୁର ପୂର୍ବରୁ ଆପଣଙ୍କୁ ଡେଲ୍ଟା ବଜାରଟା ରହିବ, ସେଟା ଗୋଟେ ବଡ଼ ମାର୍କେଟ। ଆଉ ଯଦି ଛୋଟ ମାର୍କେଟ ଯଦି ଚାହୁଁଛନ୍ତି, ପ୍ଲଟ୍ର ସାଇଡ଼୍ରେ ସେଇପଟେ ହିଁ ଛୋଟ ମାର୍କେଟ ସବୁ ଅଛି। ତାପରେ ଏପଟେ ଗଲେ ବି ସେଇଠି 300 ମିଟର ଭଳିଆ ଗଲେ ସେଠି ବି ଗୋଟେ ଛୋଟ ମାର୍କେଟ ଅଛି। ଆଉ ହସ୍ପିଟାଲଟା ପୁରା ଆପଣଙ୍କର ସେଇଠି ପାଖରେ, ପୁରା ପ୍ଲଟ୍ ସାଇଡ଼୍ରେ ସେପଟଟା, ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ।
ସ୍କୁଲ ଘରିଆ କଥା କହିବା?
ସ୍କୁଲ ଘରିଆ ଯଦି ଦେଖିବେ, ଆପଣଙ୍କର ଯଦି ବଡ଼ ସ୍କୁଲ, ଯଦି ରେପୁଟେଡ୍ ସ୍କୁଲ ଯଦି ଦେଖୁଛନ୍ତି, ତାହେଲେ ଆପଣଙ୍କର ଯେଉଁ BJM 2 ଯେଉଁ ଅଛି ରଙ୍ଗବଜାରରେ, ସେଇଟା ଏଇଠିକୁ ମାତ୍ର 3.5 କିଲୋମିଟର, 4 କିଲୋମିଟର ଆପ୍ରୋକ୍ସିମେଟଲି ସେଇଭଳିଆ ହେବ। ଆଉ ଯଦି ଦେଖିବେ ଆପଣଙ୍କର ଛୋଟ ସ୍କୁଲ ଦେଖୁଛନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ ଆପଣଙ୍କର ବେଣ୍ଟପୁରରେ ଯେଉଁ ହେଇଛି ବକ୍ରେଶ୍ୱର ହାଇସ୍କୁଲ ଗୋଟେ, ସେଇଟା ଗୋଟେ। ତାପରେ ହେଉଛି ତା ସାଇଡ଼୍ରେ ଗୋଟେ ଅଛି ଜୟଦେବ ବିଦ୍ୟାଳୟ। ଆଉ ଯଦି ଆପଣ ଆଇଡଲ୍ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଯେଉଁଟା, ସେଇଟା ହେଉଛି ଆମର ସେଇପଟେ, ଯେଉଁ ଆପଣଙ୍କର ବାଣେଶ୍ୱର ଡିଗ୍ରୀ କଲେଜ ଏଇଟା ରହିବ, ବାଣେଶ୍ୱର ଡିଗ୍ରୀ କଲେଜ ତା ସାଇଡ଼୍ରେ ସେଇଟା ହେଉଛି ଆଇଡଲ୍ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଯେଉଁଟା।
ମାନେ ଲମ୍ବା ଲିଷ୍ଟ ଅଛି।
ଆଜ୍ଞା, ଲମ୍ବା ଲିଷ୍ଟ ଅଛି। ଏଇଟା ଟୋଟାଲ କହିବାକୁ ଗଲେ ଗୋଟେ ଏଜୁକେସନ୍ ହବ୍ ଏରିଆ ଗୋଟେ ଆଉ।
ଆଉ ଆପଣ, ମୁଁ କହିଦେଉଛି ହଂସପାଳରୁ କେତେ ବାଟ। ହଂସପାଳରୁ ପାଖାପାଖି 9 କିଲୋମିଟର ପାଖାପାଖି ହେବ।
9ରୁ ଆରାଉଣ୍ଡ 10।
9ରୁ 10 କିଲୋମିଟର ହେବ। ଆଉ ଆପଣଙ୍କର ବେଶୀ ସମୟ ଲାଗିବନି ପହଞ୍ଚିବା। ରୋଡ଼ ବଢ଼ିଆ ରୋଡ଼।
ରୋଡ଼ ତ ବଢ଼ିଆ ପୁରା ରୋଡ଼।
ଚୋଖା ରୋଡ଼। ଆପଣ ଚାହିଁଲେ ଏପଟୁ ଯାଇକି ରଙ୍ଗବଜାର ପଟେ ଯାଇକି ଡାଇରେକ୍ଟ ସିଧା ବାଇପାସ୍ ପଟେ ବି ବାହାରି ପାରିବେ। ନହେଲେ ଆପଣ ହଂସପାଳ ପଟେ ଯଦି କାମ ଥିବ, ହଂସପାଳ ପଟେ ବି କାମ ଇଏ କରିକି ଯାଇପାରିବେ। ପେପର କଥା ଉପରକୁ ଆସିପାରିବେ ଆପଣଙ୍କ ଯେତିକି ତଥାପି ଆମର କହିବା ଏଠୁ କେତେ ଜଣ ଭାଇ ପ୍ଲଟ୍ ନେଇଯାଇଛନ୍ତି ଅଲରେଡ଼ି?
ପ୍ଲଟ୍ ତ ଏବେ ନେଇଯାଇଛନ୍ତି ଆପଣଙ୍କର 6 ଜଣ 7 ଜଣ ଭଳିଆ ପ୍ଲଟ୍ ନେଇଯାଇଛନ୍ତି।
ଅଲରେଡ଼ି ନେଇଯାଇଛନ୍ତି।
ଆଜ୍ଞା।
କେତେ ଦିନ ହେବ ନେଇଗଲେଣି?
ଏବେ ତ ଆମର ଯାହା ବି ହେଲେ ରିସେଣ୍ଟଲି ଆମର ସବୁ ରେଜିଷ୍ଟ୍ରି ହେଉଛି। ସେମିତି ତ ଆକୁରେଟ୍ ମନେ ନାହିଁ କେତେ ଦିନ ହେବ। ସବୁ ଏଇ ତଥାପି ଡେଭଲପ୍ କରିବା ଭିତରେ ତ ଡେଭଲପ୍ କରିସାରିବା ଜଷ୍ଟ ପରେ ଏଇ ମାସେ 10-15 ଦିନ ଭିତରେ ଆପଣଙ୍କର ମିନିମମ୍ 6-7ଟା ଆମର ରେଜିଷ୍ଟ୍ରି ସରିଲାଣି।
ରେଜିଷ୍ଟ୍ରି ସରିଗଲାଣି।
ଆଜ୍ଞା।
ଆଉ ଆପଣଙ୍କର କହିବା ଯେଉଁ ରେଜିଷ୍ଟ୍ରେସନ୍ କହିବା ଆଉ ପଟ୍ଟା କଥା କହିବା, କେତେ ଜଣଙ୍କର ହେଇଛି?
ସେମିତି ତ ସମସ୍ତଙ୍କର ପ୍ରାୟତଃ ହେଇଛି। ରେଜିଷ୍ଟ୍ରେସନ୍ କଲା ପରେ ତ ପଟ୍ଟା ହେଇଯାଉଛି 2 ଦିନରେ ତ ଆପଣଙ୍କୁ ଅନଲାଇନରେ।
ତାର ପଟ୍ଟା ଆସିଲାଣି ଭାରି?
ହଁ, 2 ଦିନରେ ଆପଣଙ୍କୁ ଅନଲାଇନରେ ଶୋ କରିବ। ଆଉ ଆପଣଙ୍କର ଯଦି ଘର ଯଦି ଦୂରରେ ଅଛି, ଆପଣ ଯଦି ଭୁବନେଶ୍ୱରରେ ଯଦି ରହୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଡିପେଣ୍ଡ କରେ। ଆପଣ ଯଦି ମାନେ ଘରର ଆଡ୍ରେସ୍ ଯଦି ଦେବେ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଉଛି, ସେଠିକି ପୋଷ୍ଟାଲରେ ଗଲା ଭିତରେ ଯାହା ଟାଇମ୍ ଲାଗିବ, ମିନିମମ୍ ତ ମାସେ।
ଆଉ ଆମର କହିବା ଯେଉଁଟା ହାର୍ଡ଼ କପିଟା ପହଞ୍ଚିବାକୁ କେତେ କେତେ ଦିନ
ସେଇ ତ ହାର୍ଡ଼ କପିଟା ମିନିମମ୍ ମାସେ ଲାଗିବ।
ମାସେ ଲାଗିବ।
ମିନିମମ୍ ମାସେ। ଆଉ ଯଦି ଆପଣଙ୍କର ଏଇ ଭୁବନେଶ୍ୱର ପାଖାପାଖି ଯଦି ଘର ହେଇଥିବ, ତାହେଲେ ଆପଣଙ୍କୁ ଯେତେ ଜଲ୍ଦି ହେଇପାରିବ।
ଆଉ ଆପଣ ଦେଖନ୍ତୁ, ଆପଣଙ୍କ ହିସାବରେ ଆମେ କହୁଛୁ ଯେ ଆପଣ ଆମେ ଭିଡ଼ିଓ କରୁଛୁ, ଆସିକି ଡାଇରେକ୍ଟ କିଣିଦେଉଛୁ, ସେମିତି ନାହିଁ। ଆପଣ ସବୁ ପେପର ୱାର୍କ ଚେକ୍ କରନ୍ତୁ। ଆଖପାଖ ଲୋକ ଯେଉଁ ଅଛନ୍ତି, ଆମର କହିବା ବାସିନ୍ଦା ଯେଉଁମାନେ ଅଛନ୍ତି, ତାଙ୍କୁ ବି ପଚାରନ୍ତୁ ଜମି କାହା ନାଁରେ ଥିଲା, କାହା ନାଁକୁ ଯାଇଛି। ଆଉ ସେ ଯେଉଁ ଭାଇ ଆମର କହୁଛନ୍ତି, ଯେଉଁ ଯେଉଁ ଜିନିଷ କହୁଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ କି ନାହିଁ, ଆପଣ ନିଜ ସୋର୍ସରୁ ବୁଝିପାରିବେ। କିଛି ଅସୁବିଧା ନାହିଁ। କାରଣ ଆପଣ ଗୋଟେ ଏତେ ବଡ଼ ଆମାଉଣ୍ଟ ଇନଭେଷ୍ଟ କରିବେ ମାନେ ଆପଣଙ୍କୁ ବାରମ୍ବାର କହୁଛି, ସବୁ ଜିନିଷ ଚେକ୍ କରିସାରିଲା ପରେ ଆପଣ ଆଗକୁ ବଢ଼ନ୍ତୁ। ଫାଇନାନ୍ସ ସିଷ୍ଟମ୍ ବି ଅଛି। ଆପଣଙ୍କର ଅଫିସଟା କେଉଁଠି ଅଛି, ଯେଉଁଠିକି ଯାଇକି ଡିଲ୍ କଥା ମାନେ କଥାବାର୍ତ୍ତା କରିହେବ?
ଏଇଟା ହେଉଛି ଆପଣଙ୍କର ଯେଉଁଟା ହାଇଟେକ୍ ହସ୍ପିଟାଲ ପାଖରେ ଯେଉଁ ପାଣ୍ଡ୍ରା ଛକ, ପାଣ୍ଡ୍ରା ଛକରେ ହିଁ ଆମର ଅଫିସଟା।
ଅଫିସ୍ ଅଛି।
ଆଜ୍ଞା।
ଆଉ ଆମର ୱାର୍କିଂ ଟାଇମ୍ ରହୁଛି ଆମର ପ୍ରାୟ ରବିବାରକୁ ଛାଡ଼ିକି ଆଉ ସବୁଦିନ ୱାର୍କିଂ ଟାଇମ୍ ରହୁଛି?
ଆଜ୍ଞା।
ଆପଣ ଆସିକି
ରବିବାର ଦିନ ବି ଚଳିବ, କିଛି ଅସୁବିଧା ନାହିଁ।
ଆପଣ ଫୋନ୍ କରିକି ଆସିବେ।
ପ୍ରାୟତଃ ସବୁବେଳେ କହିଲା ବେଳେ ମାନେ ୱାର୍କିଂ ଡେଜ୍।
ଆଉ ଗୋଟେ କଥା ପଚାରିଦେବା ଭାଇ, ଆମର ଯେଉଁମାନେ ବି ନେଇଛନ୍ତି ତାଙ୍କର କେବେ କ'ଣ ପ୍ଲାନ୍ ଅଛି ଘର ଷ୍ଟାର୍ଟ କରିବାର?
ପ୍ଲାନ୍ ତ ସେମିତି ଏବେ କହିଲା ଭଳିଆ ଏ ତ ସେଠି ଗୋଟେ ସେ ଯେଉଁ ପଥର ଯେଉଁ ଗଦା ହେଇଛି, ସେଇ ଯେଉଁ ଭାଇ ନେଇଛନ୍ତି ଜଣେ 4500 ବୋଲି ନେଇଛନ୍ତି ସ୍କୋୟାର ଫୁଟ କମର୍ସିଆଲ ନେଇଛନ୍ତି। ସେ ତ ତାଙ୍କର ଏବେ ମାନେ ବୋରୱେଲ୍ ଖୋଳି ସାରିଲେଣି, କାଲି ଖୋଳା ସରିଲା।
ସେଇ ଜାଗାଟା ଟୋଟାଲ?
ଆଜ୍ଞା, ସେଇ ଯେଉଁ ପଥର ଯେଉଁ ପଡ଼ିଛି।
ତା ପଛ ଜାଗାଟା ଟୋଟାଲ ତାଙ୍କରି?
ଆଜ୍ଞା।
ଆଉ ଆପଣଙ୍କର ଦେଖନ୍ତୁ, ଇଲେକ୍ଟ୍ରିକ୍ ପୁରା ତାର ଆରାମସେ ଯାଇଛି, ଆପଣ ପର୍ସନାଲି ଆଣିପାରିବେ।
ଆଜ୍ଞା।
ଆପଣ ପର୍ସନାଲ ସବୁ ଜିନିଷ ଆରମ୍ଭ ବି କରିପାରିବେ। ତଥାପି ଆପଣ ଦେଖନ୍ତୁ, ଆପଣ ପେପର ପାଇବା ଯାକେ ଆଉ ପେମେଣ୍ଟ କରିବା ଭିତରେ ତଥାପି 2-3 ମାସ ଭିତରେ ଆପଣ କାମ ଷ୍ଟାର୍ଟ କରିପାରିବେ। ଜାଗା
ମିନିମମ୍ଟା ଆପଣଙ୍କୁ ପଟ୍ଟା ତ ଆସିବାକୁ, ଆପଣ ସେମିତି ତ କିଛି ନା, ଆମେ କହିବୁ ନାହିଁ ଯେ ପଟ୍ଟା ଆସିଲା ପରେ ଆପଣ ଘର ଷ୍ଟାର୍ଟ କରନ୍ତୁ। ଆପଣ ଆଜି ନେଇକି ଯଦି ଆଜି ବି ଯଦି ରେଜିଷ୍ଟ୍ରି କରିଦେଉଛନ୍ତି, ଆପଣ କାଲିଠୁ ବି କଲେ କେହି ଆପଣଙ୍କୁ ଏଠି କିଛି କହିବାର ନାହିଁ।
ଆପଣ ତଥାପି କେତେ ପରସେଣ୍ଟ ଆମର କ୍ୟାସ୍ରେ ହେଇଛି, ଫାଇନାନ୍ସରେ କେତେ କ'ଣ ହେଇଛି?
ଯଦି ଆପଣ ଫାଇନାନ୍ସ ଯଦି କରିବେ, ତାହେଲେ ଆପଣ 50% ଉପରେ ଫାଇନାନ୍ସ ଆମର ହୋଇପାରୁଛି।
50% ଡିପି ଦେବାକୁ ପଡ଼ିବ?
ଆଜ୍ଞା, ନାଇଁ, 50% ଡିପି ନୁହଁ, 50% ଟୋଟାଲ୍ ଆପଣଙ୍କର ଯେତିକି ଆମାଉଣ୍ଟ ହେବ, ପ୍ଲଟ୍ର ଆପଣଙ୍କ ଯେତେ ଆମାଉଣ୍ଟ ହେବ, ଆପଣ ତା ଉପରେ 50% ଉପରେ ଆପଣ ଫାଇନାନ୍ସ କରିପାରିବେ। ଆମର ଫାଇନାନ୍ସ ମ୍ୟାକ୍ସିମମ୍ 50% ଉପରେ ଆପଣ ଫାଇନାନ୍ସ କରିପାରିବେ।
ମ୍ୟାକ୍ସିମମ୍ 50%। ଆଉ ଜାଗା ଦେଖନ୍ତୁ, ଆପଣଙ୍କୁ ଯଦି ପସନ୍ଦ, ଆପଣ ଭୁବନେଶ୍ୱର ଏରିଆ ଭିତରେ ଦେଖନ୍ତୁ, ଭୁବନେଶ୍ୱର ପୁରା ଜାଗା ମୁଣ୍ଡରେ ଜାଗା ପାଇବା ବହୁତ ଅସୁବିଧା। ଜାଗା ବି ଯେଉଁ ମିଳୁଛି ବହୁତ ରେଟ୍, ମାନେ ହେଭି ଏକ୍ସେସ୍ ରେଟ୍, ଆପଣ ଯେଉଁଠି ହାତ ମାରିପାରିବେ। କିନ୍ତୁ ତା ଆଖପାଖ ଅଞ୍ଚଳ ଏଇଟା ଯଦି କହିବା ଆମର ତା ମାନେ ଉପକଣ୍ଠ, ଆମର ଭୁବନେଶ୍ୱର ଉପକଣ୍ଠ ଯଦି କହିବା, ତା ଭିତରେ ଯାଉଛି ଭିଙ୍ଗାରପୁର, ବେଣ୍ଟପୁର। ତ ଏଇ ଏରିଆ ଭିତରେ ଯାଉଛି। ଆଉ ବେଶୀ ଡେରି କରିବାନି, ମେନ୍ କଥାଟା ପଚାରିଦେବା। କେତେ ଟଙ୍କା ଭାଇ ଆମ ଦର୍ଶକ ବନ୍ଧୁମାନଙ୍କୁ ପଡ଼ିବ ପ୍ରାଇସିଂଟା?
ପ୍ରାଇସ୍ ତ ରହିବ, ଦେଖନ୍ତୁ, ଆମର ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ବି ଆମର ସେଇ ଗୋଟିଏ ପ୍ରାଇସ୍ ହିଁ ରଖାହେଇଛି। ଯେଉଁଟା ଆପଣଙ୍କ ରୋଡ଼ ସାଇଡ଼୍ ଯେଉଁଟା ରହିବ, ମାନେ କମର୍ସିଆଲ ଆମେ ତାକୁ ଯେଉଁଟା କହୁଛୁ, କମର୍ସିଆଲଟା ରହିବ ଆପଣଙ୍କୁ 1200 ଟଙ୍କା ଲେଖା ସ୍କୋୟାର ଫୁଟ। ଆଉ ଯେଉଁଟା ମାନେ ରୋଡ଼ ସାଇଡ଼୍ରୁ ଗୋଟେ ଲେଖା ପ୍ଲଟ୍ ଛାଡ଼ି ଦେଇକି, ମାନେ କମର୍ସିଆଲ ସ୍ପେସ୍ଟାକୁ ଛାଡ଼ି ଦେଇକି ଭିତରକୁ ଯାହା ରହିବ, ସେ 1100 ଟଙ୍କା ଲେଖା।
ମାନେ ଯଦି କହିବା ଏଇ ଯେଉଁ ପ୍ଲଟ୍ଟା ଅଛି, ଏଇଟା ଟୋଟାଲ ବଡ଼ଟା ଅଛି।
ଆଜ୍ଞା।
ଏଇ ପ୍ଲଟ୍ଟା ଆପଣ କହୁଛନ୍ତି ସ୍କୋୟାର ଫୁଟ 1200 ଟଙ୍କା?
ଆଜ୍ଞା, ଏଇ ଯେଉଁ ଟୋଟାଲଟା ଅଛି, ଏଇଟା ହେଉଛି 1200 ଟଙ୍କା।
ଏଗୁଡ଼ା ଯୋଉ ରହୁଛି।
ଆଉ ସେଇଠୁ ଯେତିକି ଇଆଡ଼େ ସବୁ ରହିଲା, ଏସବୁ 1100 ଟଙ୍କା ଲେଖା।
ସେଇ ପ୍ଲଟ୍ଟା ଯିଏ ଜଣେ ନେବ, ମାନେ ଟୋଟାଲ ନେବାକୁ ପଡ଼ିବ?
ସେମିତି ସେମିତି କିଛି ନାହିଁ।
ନା ସେମିତି କିଛି ଅଛି?
ଏଇଟା 10,000 ଅଛି। ଆପଣ ସେଇଟା ମିନିମମ୍ 2 ଜଣ ଚାହିଁଲେ 5000 5000 ନେଇପାରିବେ, ତିନି ଜଣ ଚାହିଁଲେ ବି ନେଇପାରିବେ, କିଛି ଅସୁବିଧା ନାହିଁ।
ମାନେ ସିଙ୍ଗଲ ସିଙ୍ଗଲ ବି ନେଇ ଏଗୁଡ଼ା ଆପଣ କେତେ ଟଙ୍କା କହିଲେ, ଭିତର ଯୋଉଟା ଅଛି?
ଆଜ୍ଞା। ଭିତର ଗୁଡ଼ା ଅଛି 1100 ଟଙ୍କା ଲେଖା ପର ସ୍କୋୟାର।
100 ଟଙ୍କା ଆପଣ କମି ତଥାପି ଆଉ ଅନ୍ the ଟେବୁଲ ବସିଲେ କିଛି ହବ?
100 ଟଙ୍କା ଡିଫରେନ୍ସ ଯେହେତୁ residential ହେଇଗଲା। ହଁ, ଅନ୍ the table ବସିଲେ ତ ଆପଣଙ୍କର ଯାହା ବି ହେଲେ ନେଗୋସିଏସନ୍ ହେଇପାରିବ, କିଛି ଅସୁବିଧା ନାହିଁ।
ମେନ୍ କଥା କ'ଣ କି ଆମର ମୁଁ ଖୋଲା କଥା ଭାଇ ପଚାର, ଜେନୁଇନ୍ କଥା ଯୋଉଟା, ଲୋକ ଯୋଉ ଜମି ଭିଡ଼ିଓ ଦେଖିକି ହଉ କି ବ୍ରୋକର ଥ୍ରୁରେ ହଉ, ବହୁତ ହଇରାଣ ହୁଅନ୍ତି।
ନିଶ୍ଚିନ୍ତ।
ଆଉ ଆମେ ବି ସବୁବେଳେ ସଚେତନ କରୁ ଯେ ନା, ଆପଣ ସବୁ ଜିନିଷ ଚେକ୍ କଲା, ଆମର ପ୍ରପୋଜ ହେଉଛି ଜାଗା କେଉଁଠି ଅଛି, ଲୋକେସନ୍ କେମିତି ଦେଖାଯାଉଛି। ଆଉ ଆମେ ଡାଇରେକ୍ଟ ଯେଉଁମାନେ ସବୁ ଆମର ଡେଭଲପର ହେଇଥାନ୍ତି, ତାଙ୍କୁ ନେଇକି ହିଁ ଭିଡ଼ିଓ କରୁ, ଯାହାଫଳରେ ଆପଣ ବ୍ରୋକର ଥ୍ରୁରେ ନ ଯାଇକି ଡାଇରେକ୍ଟ ଜାଗା ଉପରେ ଆସି ଭାଇଙ୍କ ସାଙ୍ଗେ କଥା ହେଇକି ଅଫିସରେ, ମଝିରେ କେହି ରହିବେନି, ମିଡିଲ୍ ମ୍ୟାନ୍ କେହି ନାହାନ୍ତି, ସିଧା ଆସିବେ, କଥା ହେବେ, ପ୍ରାଇସିଂ ଛିଡ଼େଇବେ, ପେପର ଜିନିଷ ଦେଖି ସାରିଲା ପରେ ତାପରେ ଆଗକୁ ବଢ଼ିବେ। ଆମର ଲୋକଙ୍କ କଥା କ'ଣ, ଲୋକ ଆପଣଙ୍କ ଉପରେ କେମିତି ବିଶ୍ୱାସ ଭରସା କରିବେ? ପେପର ୱାର୍କ କଥା କହିବା ଆଉ ଯେଉଁମାନେ ବି ନେଇଛନ୍ତି ତାଙ୍କ କଥା କହିବା, ତା ଉପରେ ଟିକେ କୁହନ୍ତୁ। କାରଣ ଲୋକମାନେ ବହୁତ ସନ୍ଦେହ କରୁଛନ୍ତି ଜାଗା ବାଡ଼ି କଥା, ଯଦି ମୁଁ ଦେଇ ଦେଇଥିବି ପଇସା ମିଳିବନି, ମୋତେ ପେପର ଦେବେନି କି ପଜେସନ୍ ମିଳିବନି, ବହୁତ ଜିନିଷ ରହୁଛି। ତା ଉପରେ କ'ଣ କହିବେ ଭାଇ?
ଫାଷ୍ଟ ଅଫ୍ ଅଲ୍ ମୁଁ ତ ଏଇଆ କହିବି ଯେ ଆପଣଙ୍କୁ ଏଠି ଅଲଗା କିଏ କ'ଣ କରୁଥିବେ ଆମେ ତ ସେଇଟା କହିପାରିବୁନି, କିନ୍ତୁ ଆମ ସଂସ୍ଥାର ଗୋଟିଏ ମାତ୍ର ରୁଲ୍ ହେଉଛି, ଆପଣ ଆଗ ମାନେ ବୁକିଂ ଦେଲା ପରେ, ବୁକିଂ କରିବା ପରେ ଆପଣଙ୍କୁ ଆଗ ପଜେସନଟା ଆପଣଙ୍କର ଦିଆହେଇଯିବ। ଆପଣ 1000 ନିଅନ୍ତୁ, 1200 ନିଅନ୍ତୁ, 1500 ନିଅନ୍ତୁ, ଅପ୍ ଟୁ ଆପଣ ଯେତେ ବି ନିଅନ୍ତୁ, ଆପଣଙ୍କୁ ଆଗ ପଜେସନଟା ଦିଆହେଇଯିବ, ମାନେ ମାଷ୍ଟର ବାଉଣ୍ଡ୍ରି ୱାଲ୍ ଆପଣଙ୍କର ହେଇଗଲା। ତାପରେ ହେଉଛି ଆପଣଙ୍କୁ ତାପରେ ରେଜିଷ୍ଟ୍ରି କଥା ଆପଣ ପଛରେ। ଆଜ୍ଞା, ଆପଣଙ୍କୁ ଆଗ ପଜେସନଟା ମିଳିଯିବ ଆଜ୍ଞା।
ଆପଣଙ୍କର ପେମେଣ୍ଟ ଅପସନ୍ କହିବ କେମିତି କ'ଣ ଅଛି?
ପେମେଣ୍ଟ ଅପସନ୍ ତ କହିବେ ଆପଣ ସେଇଟା କ୍ୟାସ୍ରେ କରିପାରିବେ କି ଅଧା କ୍ୟାସ୍ ଅଧା ଆପଣଙ୍କର ଯେଉଁଟା ଚେକ୍ରେ କରିପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା।
ଆପଣ ଯାହା ବି ହେଲେ ମାନେ ଚେକ୍ ସେଇଟା ଆପଣଙ୍କ ଉପରେ ରହୁଛି, ଆପଣ
ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯେମିତି କରିପାରିବେ।
ଫାଇନାନ୍ସ କଥା କହିବେ, କୋଉ କୋଉ ବ୍ୟାଙ୍କ ଫାଇନାନ୍ସ ହେବ ଭାଇ?
ଆମର ତ ଫାଇନାନ୍ସ ହେବ ଆପଣଙ୍କର ଟାଇଅପ୍ ଅଛି ଆମର LIC, Aditya Birla, ତାପରେ ହେଉଛି ଆଉ ଗୋଟେ ହେଉଛି ଆପଣଙ୍କର କାନାରା ବ୍ୟାଙ୍କ ଆଜ୍ଞା।
ଆଉ ଆପଣଙ୍କର ସେମାନେ ବି ଯେଉଁମାନେ ଅଲଗା ନେଇଛନ୍ତି, ସେମାନେ ବି ଫାଇନାନ୍ସ କିଛି ଜଣ କରିଛନ୍ତି?
ଆଜ୍ଞା, କିଛି ଜଣ ଆମର ଫାଇନାନ୍ସ ବି କରି।
ତାଙ୍କର ପ୍ରୋଫାଇଲ୍ କହିବା ଭାଇ କେମିତି କ'ଣ, ପ୍ରାଇଭେଟ୍ ଜବ୍ ନା ଆମର ପ୍ରାଇଭେଟ୍ ବିଜନେସ୍ ନା ଆପଣ ଗଭର୍ଣ୍ଣମେଣ୍ଟ ଜବ୍, କେମିତି କ'ଣ ଅଛି? କାରଣ ଲୋକମାନେ ଜାଣିବାକୁ ଚାହୁଁଥିବେ ଆମ ପ୍ରୋଫାଇଲ୍ ହିସାବରେ ଫାଇନାନ୍ସ ମିଳିବ କି ନାହିଁ।
ଆଜ୍ଞା, ସିଏ ତ ପ୍ରାୟତଃ ସେମିତି ତ ଆମେ କହିପାରିବାନି ତାଙ୍କୁ ମିଳିବନି ବୋଲି। ସମସ୍ତଙ୍କୁ ପ୍ରାୟ ମିଳିବ। ଏହା ତାଙ୍କର ଟିକେ ମାନେ ଯଦି ବିଜନେସ୍ ବାଲା ଯଦି ହେଇଥିବେ, ତାଙ୍କର ଟିକେ ଅଲଗା ଡକ୍ୟୁମେଣ୍ଟସ୍ ରହିବ, ଆଉ ଯଦି ଜବ୍ ହୋଲ୍ଡର ହେଇଥିବେ, ତାଙ୍କର ବି ଟିକେ ଅଲଗା ଡକ୍ୟୁମେଣ୍ଟସ୍ ରହିବ। କିନ୍ତୁ ମିଳିବ ତ ଯାହା ବି ହେଲେ।
IT return ବାଲାଙ୍କୁ ସବୁଠୁ ଫାଷ୍ଟ ଫାଇନାନ୍ସ। ସେଇଟା ମନେ ରଖିଥାନ୍ତୁ। ଗଭର୍ଣ୍ଣମେଣ୍ଟକୁ ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି, ତାଙ୍କୁ ସବୁବେଳେ ସବୁଠୁ ଅଗ୍ରାଧିକାର ଦିଆହେବ। ତାଙ୍କର ସବୁ ଜିନିଷ ଫାଷ୍ଟରେ ହେଇଯିବ। ପ୍ରାଇସିଂ ଆଉ ଥରେ କହିଦେଉଛି, ଯଦି ଆପଣ ରୋଡ଼ ପାଖରୁ ନେଉଛି, 1200 ଟଙ୍କା ନେଉଛନ୍ତି, 1200 ଟଙ୍କା ଅଛି, କିନ୍ତୁ ତାପରେ ବି କିଛି କଟିବ।
ଆଜ୍ଞା, ଅନ୍ the table ବସିଲା ପରେ ଗୋଟେ ନେଗୋସିଏସନ୍।
ମିନିମମ୍ 1200 ସ୍କୋୟାର ଫୁଟ।
ଆଜ୍ଞା, ନାଇଁ, ମିନିମମ୍ ହେଉଛି ଆପଣ ଯଦି ରେସିଡେନ୍ସିଆଲ ଯଦି ନେବେ, ମିନିମମ୍ ହେଉଛି 1200। ଆଉ ରୋଡ଼ ସାଇଡ଼୍ ନେଲା ପରେ ତ ଯାହା ବି ମାନେ ରୋଡ଼ ସାଇଡ଼୍ ହେଲେ ଆପଣଙ୍କୁ କମର୍ସିଆଲ ହେଇଯିବ। କମର୍ସିଆଲ ହେଲେ ଆପଣଙ୍କୁ ଟିକେ ସ୍ପେସ୍ ଟିକେ ଦରକାର।
ମିନିମମ୍ 2000 ସେପଟେ ସ୍କୋୟାର।
ମିନିମମ୍ ତ 3000।
3000।
କମର୍ସିଆଲ ହେଲେ ମିନିମମ୍ 3000।
3000 ସ୍କୋୟାର ଫୁଟ ରହୁଛି। ଆପଣ ଭାଇ, ଏଠି ଲାଇଟ୍ ଫାଇଟ୍ ସିଷ୍ଟମ୍ ରହିବ ନା ନାହିଁ?
ଆମର ଏବେ ତ ଲାଇଟ୍ ଫାଇଟ୍ ସିଷ୍ଟମ୍ ତ ଆମର କରିବାର ପ୍ଲାନିଂ ନାହିଁ। ତଥାପି ଦେଖିବା ଲୋକମାନଙ୍କର ଡିମାଣ୍ଡ ଉପରେ ଡିପେଣ୍ଡ।
ଲୋକମାନେ କୋଉ ହିସାବରେ ଡିମାଣ୍ଡ କରୁଛନ୍ତି, ଜାଗା କୋଉ ହିସାବରେ ନେଉଛନ୍ତି, ସେଇ ହିସାବରେ ଦେଖି ଆପଣ ଡେଭଲପ୍ କରିବେ। ଆଉ ଆପଣ ଯଦି ଡିମାଣ୍ଡ କରିବେ, ସପୋର୍ଟ କରିବେ। ସପୋର୍ଟର ମାନେ ନୁହଁ ଯେ ଆପଣ ଆସିକି ଜାଗା କିଣିବେ, ସେଇଟା ନେଇ। ଆପଣ ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଥା ହୁଅନ୍ତୁ, ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଏମିତି ନାହିଁ ନା ଆପଣ ଅଫିସ୍ ଆସିବେ ମାନେ ଆପଣ ବାଧ୍ୟ କିଣିବାକୁ।
ନା, ସେମିତି ତ କିଛି ମୁଡ୍ ଉପରେ ଡିପେଣ୍ଡ କରେ।
ସେମିତି ନାହିଁ। ଆପଣ କଥା ହୁଅନ୍ତୁ।
ଆପଣ ଯଦି ଚାହିଁବେ ତାହେଲେ ଆପଣ ନେବେ, ନ ଚାହିଁଲେ ନ ନେବେ।
ଆପଣ ଏଠି ରୋଡଟା ଭାଇ, ଏଇଟା କେତେ, 20 ଫୁଟ ଅଛି ନା କେତେ?
ଏଇଟା ତ ପ୍ରାୟତଃ ଆମର ସବୁ ରହୁଛି 21 ଫୁଟ, 22 ଫୁଟ ଭଳିଆ ରୋଡ ରହୁଛି। କିନ୍ତୁ ଆମେ 20 ଫୁଟ ଆଭରେଜ ଆମେ ଧରୁଛୁ।
20 ଫୁଟ average ଧରିବା। ଆପଣ ତିନିଟା ରୋଡ ଯୋଉଟା ଅଛି, 20 ଫୁଟ ଅଛି?
ହଁ, ତିନିଟା ଯାକ ଆମର 20 ଫୁଟ।
ଆଉ ଏଇଟା ପାଖାପାଖି ଆମର ଏଣ୍ଟ୍ରିରୁ ଏପର୍ଯ୍ୟନ୍ତ କେତେ ମିଟର ହବ ଭାଇ?
ଇଏ ହେଇଯିବ ପ୍ରାୟ 200 ଫୁଟ, 300 ଫୁଟ ଭଳିଆ ହେଇଯିବ।
200 ଫୁଟ। ସବୁ ଜାଗା ଆପଣ ଦେଖିପାରୁଥିବେ, ପୁରା ସେମ୍ ଅଛି। ଆପଣ ଲାଷ୍ଟ ମୁଣ୍ଡରୁ ବି ଆପଣ ଦେଖେଇବି, ପୁରା ଆପଣ ସ୍କୋୟାର ଟାଇପ୍ ଜାଗାଟା ଅଛି। ପୁରା ସ୍କୋୟାର ଟାଇପ୍ ଜାଗା ଅଛି। ଆପଣ ବି ଯେଉଁ ନେବେ, ପୁରା ସ୍କୋୟାର ଟାଇପ୍ ରହିବ। ଆପଣଙ୍କ ହିସାବରେ ଆପଣ ଘର କରିପାରିବେ। ଇଲେକ୍ଟ୍ରିକ୍ ଖୁଣ୍ଟି ଅଲରେଡ଼ି ଲାଗିଯାଇଛି, ଖାଲି ଆପଣ ତାର ପକାଇବେ। ନେଇ ସାରିଲା ପରେ, ଆପଣଙ୍କର ପଟ୍ଟା ହେଇଗଲା ପରେ ତ ଆପଣ ଆରାମସେ ଇଲେକ୍ଟ୍ରିଫିକେସନ୍ ହେଇଯିବ।
ହଁ, ଆଜ୍ଞା।
ଆପଣ ଆଉ ଟିକେ ଭାଇ ଫାଇନାନ୍ସ କଥାଟା କହିଦିଅନ୍ତୁ, କେଉଁ କେଉଁ ଡକୁମେଣ୍ଟ ଦରକାର, ସେ ପ୍ରୋସିଜିଓର ପାଇଁକା କେଉଁ କେଉଁ ଜିନିଷ ଦରକାର, ଆଉ କେତେ ସମୟ ଲାଗିବ ଯଦି ଫାଇନାନ୍ସରେ ଜଣେ ଆମର ଭାଇ ବୁକିଂ କରୁଛନ୍ତି କି ନେବା ପାଇଁ ଇଚ୍ଛା କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଯଦି ଟାଇମିଂଟା ମୁଁ କହିଦେଉଛି, ଯଦି ଆପଣ LIC Aditya ବିର୍ଲାରୁ ଯଦି ନେଉଛନ୍ତି, ତାହେଲେ ଆପଣଙ୍କ ଟିକେ ଲିଙ୍ଗରିଂ ହେଇପାରେ। କିନ୍ତୁ ଯଦି କାନାରା ବ୍ୟାଙ୍କରୁ ଆମର ତାଙ୍କ ସାଙ୍ଗେ ଟାଇଅପ୍ ଅଛି, ଆପଣ ଯଦି କାନାରା ବ୍ୟାଙ୍କରୁ ଯଦି ନେଉଛନ୍ତି, ଆମର ସେ ଅଲରେଡ଼ି ପେପର ଭେରିଫିକେସନ୍ କରିକି ରଖିଛନ୍ତି, ତ ମ୍ୟାକ୍ସିମମ୍ ଆପଣଙ୍କୁ 10 ଦିନ ଭିତରେ କାନାରା ବ୍ୟାଙ୍କରୁ ଆପଣଙ୍କୁ ଲୋନ୍ ହେଇଯିବ। ଆମର ବି ହେଇଛି ବି, ରେଜିଷ୍ଟ୍ରି ଯେଉଁ ହେଇଛି, ତା ଭିତରେ ଆମର ଦୁଇଟା ଖଣ୍ଡେ କାନାରା ବ୍ୟାଙ୍କରୁ ଲୋନ୍ ହେଇଛି।
ଆଉ ସେଇଟା ମାନେ ମୁଣ୍ଡରେ ଧ୍ୟାନ ରଖନ୍ତୁ ଗୋଟେ ଜିନିଷ, ଭାଇ ଆମର 50% କହିଛନ୍ତି ଫାଇନାନ୍ସ।
ଆଜ୍ଞା, 50% ଉପରେ ଫାଇନାନ୍ସ।
ମାନେ ଧର ଆପଣ ଧର ଗୋଟେ 1500 ସ୍କୋୟାର ଫୁଟ ଜାଗା ନେଉଛନ୍ତି ଭାଇ, କେତେ ଟଙ୍କା ପଡ଼ିବ ସେଇଟା? ଗୋଟେ ଆଭରେଜ କୁହନ୍ତୁ ଆମର।
ଆଭରେଜ ହେଲେ ଆପଣଙ୍କୁ ତଥାପି 16,50,000।
ସେ 16 17 ପାଖାପାଖି ଧରନ୍ତୁ। ଆଉ 16 ମାନେ ଆପଣ ପାଖାପାଖି 8 ଲକ୍ଷ ପାଖାପାଖି ଯାହା ବି ହେଲେ କ୍ୟାସ୍ ଦେବାକୁ ପଡ଼ିବ।
ହଁ।
ସେଇଟା କ୍ୟାସ୍ ଦେବେ, ଆଉ ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ହେଇଯିବ। ଯେହେତୁ ତାଙ୍କ ଜାଗା ଉପରେ ଯେଉଁଟା ଆପଣଙ୍କର ରହୁଛି, ବ୍ୟାଙ୍କ ଯେତିକି ପରସେଣ୍ଟ ଫାଇନାନ୍ସ କରିପାରିବେ, ସେମାନେ କରିପାରିବେ। ଆଉ ଯଦି ଭଲ ପ୍ରୋଫାଇଲ୍ ଥିବ ଭାଇ, ତାକୁ ଅଧିକ ଫାଇନାନ୍ସ ହେଇପାରିବ, ଅଧିକ ପରସେଣ୍ଟେଜ କଥା କହିବା।
ଆଜ୍ଞା।
ହେଇପାରିବ।
ଆଜ୍ଞା।
ଆଉ ଆପଣଙ୍କର ସେଇଟା ଭଲସେ କଥା ହୁଅନ୍ତୁ, ଅଫିସରେ କଥା ହୁଅନ୍ତୁ। ଆଉ ଆମ ରେଜିଷ୍ଟ୍ରେସନ ଦିନ ତ ଗୋଟେ ଦିନ ପୁରା ଲାଗିଯିବ ଆପଣଙ୍କର।
ଗୋଟେ ଦିନ ନାହିଁ।
ତଥାପି?
ଆପଣଙ୍କର ରେଜିଷ୍ଟ୍ରେସନ କରିବାକୁ ଗଲେ ଯାହା ବି ହେଲେ ତ ଆପଣଙ୍କର ଆପ୍ରୋକ୍ସିମେଟଲି ସେତିକି ଧରିଥାନ୍ତୁ।
ଆଉ ମନରେ ବି ଯଦି ସନ୍ଦେହ ହେଉଛି, ଆଉ ଆପଣ ତ ଜାଣିଥିବେ ଜାଗା ରେଟ୍ ପ୍ରତିଦିନ ବଢ଼ୁଛି, ପ୍ରତି ଘଣ୍ଟାରେ ବଢ଼ୁଛି।
ନିଶ୍ଚିନ୍ତ।
ଆଉ ଆପଣ ମନରେ ସନ୍ଦେହ ଥିବ, ଲୋକ ଘରେ କଲେ ନେବା, ସେତେବେଳେ ଯଦି ପ୍ଲଟ୍ ଥିବ ବି ଆପଣ ନେଇପାରିବେ, କିନ୍ତୁ ଏଇ ରେଟ୍ ଥିବ ବୋଲି ମାନେ ନାହିଁ। ଯେହେତୁ ରେଟ୍ ବଢ଼ୁଛି। ଭାଇ, ସେମାନେ ତ କେତେ ଟଙ୍କା ସ୍କୋୟାର ଫୁଟରେ ନେଇଥିଲେ, ଯେଉଁମାନେ ପ୍ରିଭିୟସ୍ ନେଇଛନ୍ତି?
ସେମାନେ ତ ପ୍ରାୟତଃ ସେଇ ପାଖାପାଖି।
ପାଖାପାଖି, ତଥାପି ଆମର ତାହେଲେ କମ୍ ଥିବ, ଯେହେତୁ ପୂର୍ବରୁ ନେଇଥିଲେ ଟିକେ ଅଳ୍ପ କମ୍ ଥିବ।
ଆଜ୍ଞା।
ଆଉ ଆଜି ଆମ ସାଙ୍ଗେ ନାଁଟା କ'ଣ ଥିଲା ଭାଇ?
ରୁଦ୍ର ନାରାୟଣ ଦାସ।
ଆଉ ରୁଦ୍ର ଭାଇ ଆମ ସାଙ୍ଗେ ଥିଲେ। ଆମେ ଥିଲୁ ସିଦ୍ଧିରାଜ ରିଅଲକନ୍ ପ୍ରାଇଭେଟ୍ ଲିମିଟେଡ଼ରେ। ବଢ଼ିଆ ଆଗରେ ଗୋଟେ ଜାଗା ଖୋଜିକି ପାଇଯାଇଛନ୍ତି, ଆମର ଭିଙ୍ଗାରପୁର ବେଣ୍ଟପୁର ପାଖରେ। ହଂସପାଳରୁ ମାତ୍ର 9 କିଲୋମିଟର ଦୂରରେ ଅଛି। ଯେଉଁମାନେ ଭୁବନେଶ୍ୱର ସହର ଭିଡ଼ଭାଡ଼ ଭିତରୁ ଦୂରରେ ରହିବାକୁ ଚାହୁଁଛନ୍ତି, କିନ୍ତୁ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ରହିବା ପାଇଁ ଚାହୁଁଛନ୍ତି, ପୁରା ଆପଣଙ୍କ ଗାଁ ପରିବେଶ ଅଛି। ସେପଟେ ବିଲ ଦେଖିପାରୁଥିବେ, ପୁରା ରୋଡ଼ ପାଖରେ ଜାଗା ଅଛି ଆପଣଙ୍କର, ପୁରା ଗ୍ରିନେରୀ ସବୁଆଡ଼େ ବି ଅଛି। ଆଉ ଆପଣ ଗାଁ ପରିବେଶ ଭିତରେ ଆପଣ ରହିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ପାଖ ଜାଗା ନେବାକୁ ଚାହୁଁଛନ୍ତି, ଫାଇନାନ୍ସ ଅଛି, ସବୁ ଜିନିଷ ଅଛି। କିନ୍ତୁ ଗୋଟେ ଜିନିଷ ରିକ୍ୱେଷ୍ଟ, ସବୁ ଜିନିଷ ପେପର ୱାର୍କ ଦେଖିକି ଇସି ଚେକ୍ କରିକି ଆପଣ ଆଗକୁ ବଢ଼ିପାରିବେ। ଆପଣ ଜାଗାର ଲୋକେସନଟା ଆଉଥରେ ଭାଇ କହିଦିଅନ୍ତୁ, ଯେଉଁ ବର୍ତ୍ତମାନ ଆମେ ଯେଉଁଟା ସୁଟ୍ ହେଉଛି ଯୋଉଠି।
ଜାଗାର ଲୋକେସନଟା ହେଉଛି ଆପଣଙ୍କର ଭିଙ୍ଗାରପୁର ବେଣ୍ଟପୁର ମୌଜା।
ବେଣ୍ଟପୁର।
ଆଜ୍ଞା, ୟାର ତହସିଲ ହେଉଛି ବାଲିଅନ୍ତା ଆଉ।
ଆଉ ଆସିଲା ବେଳକୁ ଭିଙ୍ଗାରପୁର ଡାଇରେକ୍ଟ ଆପଣ ଡାହାଣ ପଟେ ଆସିପାରିବେ, ନହେଲେ ଲୋକେସନ୍ କଥା ଭାଇ କହିଦେଇଛନ୍ତି ଅଲରେଡ଼ି। ସ୍କ୍ରିନ୍ରେ ସିଦ୍ଧିରାଜ ଆମର ରିଅଲ୍ କନ୍ ପ୍ରାଇଭେଟ୍ ଲିମିଟେଡ଼ ନମ୍ବର ଆସିଛି, ଆପଣ କଥା ହେଇପାରିବେ। ଅଫିସ୍ ଲୋକେସନ୍ଟା ଭାଇ କହିଦିଅନ୍ତୁ।
ଅଫିସ୍ ଲୋକେସନଟା ହେଉଛି ଆପଣଙ୍କର ପାଣ୍ଡରା ଛକ।
ପାଣ୍ଡରା ଛକ।
ଆଜ୍ଞା।
ପାଣ୍ଡରା ଛକରେ ଫୋନ୍ କରିକି ଆପଣ ଯାଇକି କଥା ହେଇପାରିବେ। ଏତେ ସମୟ ଧରି ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରୁଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ଗୋଟେ ପ୍ଲଟ୍ ଦେଖେଇଥିବାରୁ। ପ୍ଲଟ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଆଉ ସବୁ ଜିନିଷ ଅଧିକ ଜାଣିବା ପାଇଁ ହେଲେ ନମ୍ବର ଆସୁଛି, ଆପଣ କଲ୍ କରିକି ଜାଣିପାରିବେ। ସେ ପର୍ଯ୍ୟନ୍ତ ଆଗକୁ କେମିତି ଜମି ଭିଡ଼ିଓ ଦେଖିବା ପାଇଁ ଯାଉଥିଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି। ଆମର ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆଗକୁ ଏମିତି ଆପଣ କୌଣସି ମନରେ ଡାଉଟ୍ ରହୁଛି କି ଆପଣ କଥା ହେବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ତଳେ ଆସୁଛି, ଆମ ସାଙ୍ଗେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ରୁଦ୍ର ଭାଇ ଆଉ ମୁଁ ରହିଲୁ ଆମର ବେଣ୍ଟପୁରରୁ। ନମସ୍କାର।
ନମସ୍କାର।